କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିଆଁ। ଡାକ୍ତରଖାନାର ଶିଶୁ ବିଭାଗରେ ସର୍ଟସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗିବା ଦେଖି ସେଠାରେ ଆତଙ୍କ ଖେଳିଯାଇଥିଲା। ସମସ୍ତେ ୱାର୍ଡ ଭିତରୁ ବାହାରକୁ ପଳାଇ ଆସିଥିଲେ। ପରେ ଅଗ୍ନିଶମ ବିଭାଗ ଖବର ପାଇ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡରେ କାହାର କୌଣସି କ୍ଷତି ହୋଇନଥିବା ସୂଚନା ମିଳିଛି।
ଇଏ ଯେଉଁ ଗେଟ୍ ଯେଉଁଠି ଧୂଆଁ ବାହାରିଲା, ସେଇଠି ଛୁଆ ଯେଉଁଠି ଯାଆଁଳା ଛୁଆ ଯେଉଁଠି ଶୋଇଛନ୍ତି, ତା ମା ବି ତା ପାଖରେ ବଇଛି। ତାପରେ ମୁଁ ସେଠୁ ମେଡ଼ିସିନ କିଣିକି ଆସି ଡାକ୍ତରକୁ ଦେଖେଇକି ଆସିଲା ବେଳେ ସେଠୁ ଦେଖିଲା ବେଳକୁ ଇଏ ପିଲାପିଲିକି ନେଇକି ସବୁ ବାହାରେ।
ସୌଭାଗ୍ୟର କଥା, ଏ ଯେଉଁ ଏକ୍ସଟିଂଗୁଇସର ଥିଲା, ଏକ୍ସଟିଂଗୁଇସର ଦ୍ୱାରା ନିଆଁକୁ ଲିଭା ଯାଇପାରିଥିଲା। ତାର ରହିବା କଥା ଏବଂ ବାହାରେ ରହିବା କଥା, ଯେଉଁଥିରେ ଆପଣ ପବ୍ଲିକ ମାନେ ମଧ୍ୟ ତାକୁ ଲିଭେଇ ପାରିବେ। ଯେଉଁ ଜାଗାରେ ଯିଏ ବି ଦେଖିଲା ନିଆଁଟାକୁ, ଯିଏ ଡିଟେକ୍ଟ କଲା ଫାର୍ଷ୍ଟ ଟାଇମ୍, ସିଏ ହିଁ ତାକୁ ୟୁଜ୍ କରିକି ତାକୁ ନିଆଁକୁ ଲିଭେଇ ପାରିବେ। ଗଭର୍ଣ୍ଣମେଣ୍ଟ କ'ଣ, ପ୍ରାଇଭେଟ୍ କ'ଣ, ସମସ୍ତଙ୍କୁ ଆମେ ନୋଟିସ୍ ଇସ୍ୟୁ କରିଛୁ, ସମସ୍ତେ ତାଙ୍କର ଫାୟାର ପ୍ରୋଟେକ୍ସନ୍ ରଖନ୍ତୁ। ଏଇ ଜିନିଷଟା ସମସ୍ତେ ମାନେ ତାକୁ କମ୍ପ୍ଲାଏ କରିବା ଦରକାର। ଅଗ୍ନିକାଣ୍ଡ କାରଣ ତ ସେ ସର୍ଟ ସାର୍କିଟ୍ ଆଉ।